ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କ ରକ୍ତ ନମୁନାରେ ନାହିଁ କରୋନା ଭାଇରସ। ପୁନେ ଏନ୍ଆଇଭିରେ ଆସିଥିବା ରିପୋର୍ଟରେ ନେଗେଟିଭ। ରାଜ୍ୟର ସବୁ ମେଡିକାଲରେ ହେବ ବେଡ୍ ବ୍ୟବସ୍ଥା। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍କୁଲରେ କରାଯିବ କରୋନା ସତର୍କତା। ପୁରୀ ଐତିହ୍ୟ କରିଡର ପାଇଁ ଭୁବନେଶ୍ୱରରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ମନ୍ଦିର ପରିଚାଳନା କମିଟି ସଦସ୍ୟ। ଫେବୃଆରୀ ଶେଷ ବେଳକୁ ପ୍ରସ୍ତୁତ ହେବ ଐତିହ୍ୟ କରିଡର ପ୍ଲାନ୍। ମରିବା ପୂର୍ବରୁ ବଞ୍ଚାଇ ଦେଲେ ଦୁଇ ଜଣଙ୍କ ଜୀବନ। ଦୁଇ କିଡନୀ ଦାନ କଲେ ଦିଗପହଣ୍ଡିର ପ୍ରିୟଙ୍କା ରାଣୀ ପାତ୍ର। କଟକ ବଡ଼ ମେଡିକାଲରେ ରାଜ୍ୟରେ ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ଭୁବନେଶ୍ୱର ଆପୋଲୋରେ ଆଖି ବୁଜିଥିଲେ ପ୍ରିୟଙ୍କା। ଏସ୍ସିବି ପୁନର୍ବିନ୍ୟାସ ପାଇଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଅଭିଯାନ। ଭଙ୍ଗାଯାଉଛି ଜୋବ୍ରା ତାଳତଣ୍ଡା କେନାଲ ଅଞ୍ଚଳରେ ଥିବା ମାଛ ଓ କୁକୁଡ଼ା ମାର୍କେଟ। 55 ଜଣ ଦୋକାନକୁ ଦିଆଗଲା ସହାୟତା। ଭେଣ୍ଡିଂ ଜୋନ୍ କରାଯାଇ ଗୋଟିଏ ସ୍ଥାନରେ ରଖାଯିବ ପରିବା ଓ ମାଛ ଦୋକାନ। ଏବଂ ଡଙ୍ଗା ବୁଡ଼ି ଘଟଣା ପରେ ଚିଲିକାରେ ଆରମ୍ଭ ହେଲା ଯାଞ୍ଚ। ପର୍ଯ୍ୟଟନ ଓ ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ତନାଘନା କରୁଛନ୍ତି ଟାସ୍କ ଫୋର୍ସ। ଆଜି ଚନ୍ଦ୍ରାପୋଟ ଚିଲିକା ଜେଟିରୁ ଆରମ୍ଭ ହେଲା ପ୍ରକ୍ରିୟା।